ଆଜ୍ଞା, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ଶିବ ଶମ୍ଭୁଙ୍କର ବହୁତ ସୁନ୍ଦର ଗୋଟେ କଥା। ତ ଆପଣମାନେ ଜୀବନରେ ଯେତେ ବି ପାପ କରନ୍ତୁ ନା କାହିଁକି, ଯେତେ ବି ଅସୁବିଧାରେ ଥାନ୍ତୁ ନା କାହିଁକି, ଯଦି ମନ ଧ୍ୟାନ ସହିତ ପୁରା ସୁଚିନ୍ତିତ ଭାବେ ଏ ଭିଡ଼ିଓକୁ ଦେଖନ୍ତି, ଆପଣମାନଙ୍କ ପିଲାମାନଙ୍କ ଜୀବନରୁ ସବୁ ବିପଦ ଟଳିଯିବ। ଆପଣମାନଙ୍କ ଜୀବନରୁ ସବୁ ବିପଦ ଟଳିଯିବ। ଯଦି ଆପଣମାନେ ସୁଖ ଶାନ୍ତିରେ ରହିପାରୁନାହାନ୍ତି, ତାହେଲେ ସୁଖ ଶାନ୍ତିରେ ରହିବେ, ଆପଣମାନଙ୍କ ଜୀବନ ବହୁତ ସୁଧାରିଯିବ। ଆଉ ଏ ଭିଡ଼ିଓକୁ ଯିଏ ମନ ସ୍ଥିର କରି ପୁରା ଠିକ୍ ମନ ସହିତ ଦେଖେ, ତାହେଲେ ତା ଜୀବନରେ ଯଦି ସେ ପୁତ୍ର ସନ୍ତାନ ବି ପାଇନଥିବ ବା ତାର ପୁତ୍ର ପୁତ୍ରୀ ବି ହେଇନଥିବେ, ତାହେଲେ ତା ଘରେ ନିହାତି ସେ ପୁତ୍ର ପୁତ୍ରୀ ବି ଦେଖିପାରିବ। ତ ଭିଡ଼ିଓ ଆପଣଙ୍କ ଜୀବନ ପାଇଁ ଗୋଟେ ରାମବାଣ ହେବ। ଏ ଭିଡ଼ିଓଟି ଆପଣମାନେ ନିହାତି ଶୁଣନ୍ତୁ। ଏ ଭିଡ଼ିଓରେ ଶିବ ଶମ୍ଭୁଙ୍କର ଜିଅନ୍ତା କଥା କୁହାଯାଇଛି, ଜୀବନ୍ତ କଥା କୁହାଯାଇଛି, ଜୀବନ୍ତ ମର୍ମ କଥା କୁହାଯାଇଛି। ନିଜେ ଶିବ ଶମ୍ଭୁ ଏ ଭିଡ଼ିଓର ମାନେ କହିବାକୁ ଗଲେ ଗୋଟେ ସତ ଘଟଣା ଉପରେ ଆଧାରିତ। ତ ଆପଣମାନେ ଏ ମର୍ମ ରହିତ ଭିଡ଼ିଓକୁ ଶୁଣି ଆପଣମାନେ ଜାଣିପାରିବେ ଏଟା ଗୋଟେ ସତକର୍ମର ଭିଡ଼ିଓ। ଏ ସତକର୍ମର ଭିଡ଼ିଓ ଆପଣଙ୍କ ଜୀବନର ସତକର୍ମକୁ ସୃଷ୍ଟି କରିବ। ଆଉ ଭଗବାନ ଶିବଶମ୍ଭୁ ସବୁବେଳେ ସତକର୍ମକୁ ହିଁ ଭଲ ପାଆନ୍ତି। ତ ଆସନ୍ତୁ ଆରମ୍ଭ କରିବା ଏ ଭିଡ଼ିଓକୁ। ବହୁତ ସୁନ୍ଦର ଗୋଟିଏ ଗାଁରେ, ସେ ଗାଁରେ ବହୁତ ଧନୀ ବ୍ୟକ୍ତି ରହୁଥିଲେ। ସେ ବ୍ୟକ୍ତିଙ୍କ ପାଖରେ ଟଙ୍କା ପଇସାର କିଛି ଅଭାବ ନଥିଲା। ତାଙ୍କ ଘରେ ସବୁ କିଛି ପରିପୂର୍ଣ୍ଣ ଥିଲା। ଟଙ୍କା ପଇସା ଯେମିତି ମାନ ସବୁ କିଛି ଥିଲା, କିନ୍ତୁ ନଥିଲା ଯଦି ସନ୍ତାନ ନଥିଲେ, କେହି ନଥିଲେ। ତାଙ୍କ ସ୍ତ୍ରୀ ଆଉ ସେ ଜମି ବାଡ଼ି, ବହୁତ ଜମି, ବହୁତ ଟଙ୍କା ପଇସା, ସବୁ କିଛି ଆଳି ଅଳଙ୍କାର ସବୁ କିଛି ପରିପୂର୍ଣ୍ଣ। କିନ୍ତୁ ଗାଁରେ ଆଉ ସବୁ ଲୋକ ସେତେ ଧନୀ ନଥିଲେ, କିନ୍ତୁ ଏଇ ଜଣେ ବ୍ୟକ୍ତି କେବଳ ବହୁତ ଧନୀ ଥିଲେ। ତାଙ୍କ ଘରେ କିନ୍ତୁ ପିଲା ଟିକେ ନଥିଲା। ତ ମନ ସବୁବେଳେ ତାଙ୍କର ଦୁଃଖ ରହୁଥାଏ ଯେ ଆମ ଘରେ ସବୁ ଅଛି, ପିଲାଟିଏ ନାହିଁ, କ'ଣ କରିବେ? ସଦାବେଳେ ସେଇ କଥା ଚିନ୍ତା କରନ୍ତି, ସେଇ କଥା ଭାବନ୍ତି, କିନ୍ତୁ କିଛି କରିପାରନ୍ତିନି। ସେଇ ଘର ପାଖରୁ କିଛି ଦୂରରେ ଗୋଟେ ବଟଗଛ ଥିଲା। ସେ ବଟଗଛ ପାଖରେ ଗୋଟେ ଚଢ଼େଇ ତା ବସା ବାନ୍ଧି ତା ପରିବାର ସହିତ ରହୁଥିଲା। ସିଏ ବି ତା ପିଲା ଛୁଆ ସହିତ ରହୁଥିଲା। ତ ସେ ଚଢ଼େଇ ସେ ଗାଁରେ ବୁଲି ବୁଲି ତାର ଯୋଉ ଦାନା ପାଣି ମିଳେ, ସେ ତାକୁ ଖାଇବା ପାଇଁ ସଦାବେଳେ ସେ ଗାଁରେ ହିଁ ବୁଲୁଥାଏ, କୁଆଡ଼େ ଯାଏ ନାହିଁ। ତ ସେ ଦିନେ ଦେଖିଲା, ଏଇ ଗାଁରେ ସବୁଠୁ ବଡ଼ ଘର ହେଉଛି ଏଇ ଘରଟି। ସେଇ ସେଠଙ୍କ ଘରଟି ସବୁଠୁ ସେ ଗାଁର ବଡ଼ ଘର, ଆଉ ସେ ବହୁତ ଧନୀ ବି ମଧ୍ୟ ଅଟନ୍ତି। ଦିନେ ତାଙ୍କ ଘର ଆଡ଼କୁ ଯିବା। କିନ୍ତୁ ସେଠ କେହି ବେଳେ ତ କାହାରିକି ଦାନ ଧର୍ମ ପୁଣ୍ୟ କାମରେ କିଛି ଯୋଗ ଦିଅନ୍ତିନି, କୌଣସି ପୂଜା ବି ପର୍ବତୀରେ ଯୋଗ ଦିଅନ୍ତିନି, କୌଣସି ଠାକୁରଙ୍କ ପୂଜା ବି କରନ୍ତିନି। କ'ଣ ସେ ମୋତେ ଖାଇବାକୁ ଦେବେ? କିନ୍ତୁ ଚଢ଼େଇ ବେଳେବେଳେ ଚାଲିଯାଏ, କିନ୍ତୁ ଖାଇବାକୁ ପାଏନି। କିଛି ଦିନ ଏମିତି ଗଲା। କିଛି ଦିନ ଗଲା ପରେ ତାଙ୍କ ସ୍ତ୍ରୀଙ୍କ ନଜର ସେ ଚଢ଼େଇ ଉପରେ ପଡ଼ିଲା। ତାଙ୍କ ସ୍ତ୍ରୀ ଭାବିଲେ, ଏ ଚଢ଼େଇଟି ପ୍ରତିଦିନ ଆମ ଅଗଣାକୁ ଆସୁଛି ଆଉ କିଛି ଖାଇବାକୁ ବୋଧେ ଖୋଜୁଛି ଆଉ ନ ପାଇ ପଳେଇ ଯାଉଛି। ମୁଁ ଆଜି କିଛି ଖାଇବା ପାଇଁ ତାକୁ ଫମ୍ପାଡ଼ି ଦେଉଛି। ତ ସିଏ କିଛି ପକେଇ ଦିଅନ୍ତି ଆଉ ସେ ଚଢ଼େଇ ଖାଇଦେଇ ସେଠାରୁ ଉଡ଼ି ପଡ଼ିଯାଏ। ଏମିତି କିଛି ଦିନ ତାଙ୍କ ସ୍ତ୍ରୀ ସେଠଙ୍କୁ ଲୁଚି ଲୁଚି ଖାଇବା ଫମ୍ପାଡ଼ନ୍ତି। ସେ ଚଢ଼େଇ ଖାଇବା ପରେ ସେଠାରୁ ଉଡ଼ି ପଡ଼ିଯାଏ। କିଛି ଦିନ ଏମିତି ବିତିଲା ପରେ ସେ ଚଢ଼େଇ ମନରେ ଆସିଲା ଯେ ତାଙ୍କର କ'ଣ ପୁତ୍ର ସନ୍ତାନ ବି କେହି ନାହାନ୍ତି, କ'ଣ ତାଙ୍କ ମନ ଦୁଃଖ ହେଉନଥିବ? ତ ଦିନେ ଯାଇ ସେ ତାଙ୍କ ବାରଣ୍ଡାରେ ବସିଥାଏ, ତାଙ୍କ ସ୍ୱାମୀ ଆଉ ସ୍ତ୍ରୀଙ୍କର କଥା ଶୁଣୁଥାନ୍ତି। ସେ ଚଢ଼େଇଟି ଶୁଣୁଥାଏ, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ କଥା ଚାଲୁଥାଏ ଯେ ଏତେ ସମ୍ପତ୍ତି ଟଙ୍କା ପଇସା କ'ଣ ହବ, କିଏ ଖାଇବ ୟାକୁ, କିଏ ଉପଭୋଗ କରିବ? ଆମ ଜୀବନ ଥିବା ଯାଏଁ ତ ଆମେ ଉପଭୋଗ କରିବା, ତାପରେ କିଏ କରିବ? ତାଙ୍କ ସ୍ତ୍ରୀ କହୁଥାନ୍ତି, କ'ଣ କରାଯିବ, ଆମ ଘରେ ତ କୌଣସି ପୁତ୍ର କି ପୁତ୍ରୀର ସନ୍ତାନ ହେଲେ ନାହିଁ, ଆମେ କ'ଣ ବା କରିପାରିବା? ତ ଏଇ କଥା କହି ମନ ଦୁଃଖରେ ଥାନ୍ତି। ସେ ଚଢ଼େଇ ପ୍ରତିଦିନ ଆସି ତାଙ୍କ ଘରୁ ଖାଇବା ଗ୍ରହଣ କରନ୍ତି, ମାନେ କିଛି କିଛି ଯାହା ଖାଦ୍ୟ ମାଲିକାଣୀ ଫମ୍ପାଡ଼ି ଦିଅନ୍ତି, ତାଙ୍କ ସ୍ତ୍ରୀ ଫମ୍ପାଡ଼ି ଦିଅନ୍ତି। ସେ ଖାଦ୍ୟ ଖାଇ ସନ୍ତୁଷ୍ଟ ହୋଇ ତା ପିଲା ଛୁଆ ପାଇଁ ବି ମଧ୍ୟ ନେଇଯାଏ। ସମୟ ଏମିତି ବିତି ଚାଲୁଥାଏ। ତ ସେ ଚଢ଼େଇଟି ଭାବୁଥାଏ, ମୋତେ ତ ସେ ତାଙ୍କ ସ୍ତ୍ରୀ ଖାଇବାକୁ ଦେଉଛନ୍ତି, ମୁଁ କ'ଣ ତାଙ୍କ ପାଇଁ ଗୋଟେ ପୁତ୍ର ସନ୍ତାନ ଯୋଗାଡ଼ କରିପାରିବି? କ'ଣ କରିବି? ଭଗବାନଙ୍କୁ ଡାକିବି, କାହାକୁ ଡାକିବି? ମୋତେ ପୁତ୍ର ସନ୍ତାନ ସେଇ ସେଠଙ୍କର ସ୍ତ୍ରୀଙ୍କ ପାଖରେ ବା କ'ଣ ତାଙ୍କରି ପାଖରେ କୌଣସି ବି ପିଲା, ପୁତ୍ର ହଉ କି ପୁତ୍ରୀ ହଉ, ଦେବାର ଅଛି, କେଉଁ ପ୍ରକାର ହଉ, କାହିଁକି ନା ମୁଁ ତାଙ୍କ ପାଖରେ ପ୍ରତିଦିନ ଯାଉଛି, ଖାଉଛି। କ'ଣ କଲେ ଏହା ହେଇପାରିବ? ସେ ଭାବୁ ଭାବୁ ମନେ ପଡ଼ିଲା ଶିବ ଶମ୍ଭୁଙ୍କ କଥା। ମନେ ରଖିବେ ଗୋଟେ କଥା ଆଜ୍ଞା, ଶିବ ଶମ୍ଭୁ ଗୋଟେ ଏମିତି ଜୀବନ୍ତ ଠାକୁର, ଯିଏକି ଆପଣଙ୍କ ଯେଉଁ ଲୁହ ଠୋପେ ଲୁହର ବି କିମତ ବୁଝିବେ। ଆଉ ଏମିତି ଭଗବାନ ସେ ଅଟନ୍ତି, ଯଦି ଆପଣଙ୍କ ପାଖରେ ପୁତ୍ର କି ପୁତ୍ରୀ ସନ୍ତାନ ନାହାନ୍ତି, ତ ତାହେଲେ ସେ ନିହାତି ଆପଣଙ୍କ ଜୀବନରେ ପୁତ୍ର କି ପୁତ୍ରୀ ସନ୍ତାନ ଦେବେ, ଯଦି ଆପଣ ମହାଶିବରାତ୍ରି ବ୍ରତ କରନ୍ତି। ଆଉ ମହାଶିବରାତ୍ରି ବ୍ରତରେ ଏ ଭିଡ଼ିଓଟି ମଧ୍ୟ ବହୁତ ସୁନ୍ଦର ଭିଡ଼ିଓ, ଆପଣମାନେ ଶୁଣି ଚାଲନ୍ତୁ ଏଇ ମହାଶିବରାତ୍ରି କଥାରେ ଏଇ ଭିଡ଼ିଓଟି। ତ ସେ ଚଢ଼େଇ ଏମିତି ଭାବୁଥାଏ, ଭାବୁ ଭାବୁ ସବୁ ସମୟ ପଳେଇ ଯାଉଥାଏ। ସେ ଚଢ଼େଇ ବିରକ୍ତ ବି ହେଉଥାଏ। ସେ ଭାବୁଥାଏ ଯେ ନା, ଶିବଶମ୍ଭୁଙ୍କ ପାଖକୁ ଯିବାକୁ ପଡ଼ିବ। ଶିବଶମ୍ଭୁ ହେଉଛନ୍ତି ଜଣେ ଏମିତି ଦେବତା, ଯିଏ ପୁତ୍ର ପୁତ୍ରୀ ବା କୌଣସି ବରଦାନ ଦେବାରେ ବହୁତ ଶୀଘ୍ର ଦିଅନ୍ତି। ତ ସେ ଯାଇ ପହଞ୍ଚିଲେ, କୈଳାସ ପର୍ବତରେ ପହଞ୍ଚିବାକୁ ଚେଷ୍ଟା କଲା। ତ କୈଳାସ ପର୍ବତକୁ ଯିବା ଆଗରୁ ସେ ଭାବିଲା, ମୋର ଯେଉଁ ପିଲା ଛୁଆକୁ କହିଦେଇକି ଘର ପାଖରେ କହିଦେଇଯାଏ। ଆପଣ ଯାଆଡ଼କୁ ବି ଯିବେ, ଘର ପାଖରେ ତ କହିଦେଇ ଯିବେ। ତ ସେ ପିଲା ଛୁଆକୁ କହିଦେଲେ ଯେ ମୁଁ କିଛି ଦିନ ଆସିବାକୁ ଡେରି ହେବ, ତମେ ସେଇ ମୁଁ ଯେଉଁଠିକି ଯାଏ ତମେ ସେଇଠିକି ପଳେଇଯିବ। ତା ପିଲା ଛୁଆ ଟିକେ ବଡ଼ ହେଇଗଲେନି ସେତେବେଳକୁ। ତ ତମେ ସେଇଠିକି ଚାଲିଯିବ, ଖାଇବା ପାଇଁ ବୁଲି ବୁଲି ହବ, ନିହାତି ତାଙ୍କ ସେଠଙ୍କ ସ୍ତ୍ରୀ ଖାଇବାକୁ ଦେବେ ଆଉ ଖାଇ ପଳେଇ ଆସିବେ ପୁଣି ବସାକୁ। ତ ଏ ଚଢ଼େଇ ବାହାରି ପହଞ୍ଚିଲେ କୈଳାସ। କୈଳାସ ପର୍ବତରେ ଯେତେବେଳେ ଯାଇ ପହଞ୍ଚନ୍ତି, ତ ମାତା ପାର୍ବତୀ, ଶିବଶମ୍ଭୁ ବସିଥାନ୍ତି। ତ ଚଢ଼େଇ ଯାଇ ହଠାତ୍ କି ମାତା ପାର୍ବତୀଙ୍କ ପାଦ ତଳେ ପଡ଼ିଗଲା। ମାତା ପାର୍ବତୀ ତ ଦୟାମୟୀ ମା ସେ, ତାଙ୍କ ଆଗରେ ଏ ଜଗତର ପ୍ରତ୍ୟେକ ଜୀବ ତାଙ୍କରି ପିଲା, ତାଙ୍କରି ପୁତ୍ର, ତାଙ୍କରି ପୁତ୍ରୀ। ସେ ତାଙ୍କୁ ହାତରେ ଉଠିଲେ, କହିଲେ, କ'ଣ ହେଇଛି? ତମେ ଏତେ ବ୍ୟସ୍ତ ଜଣାପଡ଼ୁଛ କ'ଣ ପାଇଁ? ତମେ ଏତେ ଡରୁଛ କ'ଣ ପାଇଁ? ବିବ୍ରତ ହେଉଛ କ'ଣ ପାଇଁ? ଏତେ ବ୍ୟସ୍ତ ବିବ୍ରତ ହେଉଛ କ'ଣ ପାଇଁ? କ'ଣ ପାଇଁ ଆସିଛ ତମେ? କ'ଣ ତୁମ ମନ ଭିତରେ ପ୍ରଶ୍ନ ଅଛି? ତମେ ଏତେ ବ୍ୟସ୍ତ ବିବ୍ରତ ହେଉଛ? ତା ଦେହରେ ଯେମିତି ହାତ ବୁଲେଇ ଏମିତି କଥା କହିଦେଲେ, ତାର ଯେଉଁ ହୋସ୍ ପଳି ଯାଇଥିଲା ପୁଣି ହୋସ୍ ଆସିଗଲା। ସେ କହିଲା, ମୁଁ ଯେଉଁ ଗାଁରେ ରହୁଛି ସେଇ ଗାଁରେ ଜଣେ ଧନୀ ସେଠ ଅଛନ୍ତି, ତାଙ୍କର ପୁତ୍ର କି ପୁତ୍ରୀ ନାହାନ୍ତି। ସେ ବହୁତ ଦୁଃଖ ଅନୁଭୂତି କରନ୍ତି ୟା ପାଇଁ, ଆଉ ସେ ସବୁବେଳେ ଭାବନ୍ତି ଯେ ଭଗବାନ ଆମ କ'ଣ ପୁତ୍ର ପୁତ୍ରୀ ଦେବେନି ନା ତାଙ୍କ ପ୍ରାରବ୍ଧରେ ନାହିଁ, କ'ଣ କଥା, ତାଙ୍କର କ'ଣ ପାଇଁ ସନ୍ତାନ ଗୋଟେ ବି ନାହିଁ? ଏତେ ଟଙ୍କା ପଇସା ସବୁ ଅଛି, କିନ୍ତୁ ସନ୍ତାନ କ'ଣ ପାଇଁ ହଉନି? ସେ ମନ ଦୁଃଖ କଲେ। ଚଢ଼େଇଟି ମନ ଦୁଃଖ କରି ଏମିତି ଯେତେବେଳେ କହିଲା, ମାତା କହିଲେ, ହଉ ଠିକ୍ ଅଛି, ମୁଁ ମହାଦେବଙ୍କୁ ପଚାରୁଛି, ତାଙ୍କ ସହିତ ବିଚାର ପରାମର୍ଶ କରୁଛି। ତମେ ଏତେ ବାଟରୁ ଉଡ଼ି ଉଡ଼ି ଆସିଛ, ତୁମକୁ ନିହାତି ମୁଁ ବର ଦେବି, ନିହାତି ତମର ଆସିଥିବା କର୍ମର ଫଳ ତୁମେ ପାଇବ, ତୁମେ ଜମା ଚିନ୍ତା କରନି। ସେ ଏଇ କଥାରେ ବ୍ୟସ୍ତ ବିବ୍ରତ ହେଉଥାଏ ଚଢ଼େଇ ଯେ ଭଗବାନ କ'ଣ କରିବେ, ଭଗବାନ କ'ଣ କରିବେ। ଶିବଶମ୍ଭୁ ଆସି ପହଞ୍ଚନ୍ତି। ମାତା କୁହନ୍ତି ଯେ ଚଢ଼େଇଟି ଉଡ଼ି ଉଡ଼ି ଆସି ଏଠି ପହଞ୍ଚିଛି, ଆଉ ସେ କହୁଛି ତାର ଦୁଃଖ କଥା ଯେ ସେ ଯେଉଁ ଘରେ ଖାଏ ଯାଇକି ସେ ଘରେ କୌଣସି ପୁତ୍ର ବା ପୁତ୍ରୀ ନାହାନ୍ତି। ତ ଏ ଚଢ଼େଇଟି ସେଇଥିପାଇଁ ଆସିଛି, ଏ ଚଢ଼େଇର କଥା ବୁଝନ୍ତୁ ଶିବଶମ୍ଭୁ। ତ ଶିବଶମ୍ଭୁ କୁହନ୍ତି, କେଉଁ କେଉଁ ରାଜ୍ୟରୁ ଆସିଛ, କେଉଁ ଜାଗାରୁ ଆସିଛ? ନା, ମୁଁ ଯେଉଁ ଗାଁରେ ରୁହେ ସେଇ ଗାଁରୁ ଆସିଛି, ସେଠାକାର ସେଠ। ଭଗବାନ ଧ୍ୟାନକୁ ଯାଆନ୍ତି, ଅନ୍ତର୍ମୁଖୀ ଧ୍ୟାନ ହେଇ ଦେଖନ୍ତି ଯେ ସେ ସେଠଙ୍କର ଯେଉଁ ପୁତ୍ର ପୁତ୍ରୀ ନାହିଁ କହୁଛ, ତାଙ୍କ ପ୍ରାରବ୍ଧରେ ତାଙ୍କ ଭାଗ୍ୟରେ ପୁତ୍ର କି ପୁତ୍ରୀ ନାହାନ୍ତି କେହି, କେଉଁଠୁ ଆସିବ?
ନା, ତାଙ୍କ ଭାଗ୍ୟରେ ଯଦି ପୁତ୍ର ପୁତ୍ରୀ ନାହାନ୍ତି, କ'ଣ ଆପଣ ଭାଗ୍ୟ ବଦଳି ଦେଇପାରିବେନି? ଏକଥା କୁହନ୍ତି ଚଢ଼େଇ। ନା, ହଁ, ମୋ ହାତରେ ସବୁ କିଛି ଅଛି, ମୁଁ ସବୁ କିଛି କରିପାରିବି। ମାତା କୁହନ୍ତି, ଏ ପକ୍ଷୀଟି ସେତେ ବାଟରୁ ଉଡ଼ି ଉଡ଼ି ଆସିଛି, ପ୍ରଭୁ ୟା କଥା ଟିକେ ବୁଝନ୍ତୁ, ଦିଅନ୍ତୁ ବର ଗୋଟେ ୟାକୁ। ଏ ଯେତେବେଳେ ମାଗୁଛି ଏତେ ଆକୁଳ ବିନତି ହେଇ, ୟା କଥା ଟିକେ ରଖନ୍ତୁ ପ୍ରଭୁ। ମାତା ଯେତେବେଳେ କୁହନ୍ତି ତ ବାବାଙ୍କୁ ସେତେବେଳେ ତ ରଖିବାକୁ ପଡ଼ିବ। ଆଉ ବାବା କୁହନ୍ତି, ହଉ ଠିକ୍ ଅଛି, ତମକୁ ମୁଁ ବର ଦେବି, କିନ୍ତୁ ସେ ପୁତ୍ର ଅଳ୍ପ ଆୟୁଷ ହବ। ନା, କ'ଣ ପାଇଁ? ନା, ସେ ପୁତ୍ର ଅଳ୍ପାୟୁଷ କ'ଣ ପାଇଁ ହବ? ନା, ସେ ତାଙ୍କ ଘରେ ଦାନ ଧର୍ମ କେହି କରେନି, କେହି ଠାକୁର ପୂଜା କରୁନାହାନ୍ତି, ଭଗବାନଙ୍କୁ ସ୍ମରଣ କରି କରୁନାହାନ୍ତି, ତ ସେ ପୁତ୍ର ନିହାତି ଅଳ୍ପାୟୁଷ ହବ। ଯଦି ତମେ ତାଙ୍କୁ ଭକ୍ତି ମାର୍ଗକୁ ନେଇଯାଇପାରିବ, ଯଦି ଭଗବାନଙ୍କୁ ପୂଜା କରିବେ, ବ୍ରତ କରିବେ, ଦାନ ପୁଣ୍ୟ କରିବେ, ନିହାତି ସେ ପୁତ୍ରର ଆୟୁଷ ଅଧିକ ହବ ଆଉ ସେ ଦୀର୍ଘାୟୁଷ ହେଇ ତା ଜୀବନକୁ ଭଲରେ ବିତେଇବ। ନା, ହଁ, ଆପଣ ଯାହା କହିବେ ସେୟା କରିବି। ମୁଁ ତାଙ୍କୁ ଚେଷ୍ଟା କରି, ବହୁତ ଚେଷ୍ଟା କରି କହିବି, ମୋ ପ୍ରାଣପଣେ କହିବି ଯେ ଆପଣ ଭକ୍ତି କରନ୍ତୁ, ଭଗବାନଙ୍କୁ ଡାକନ୍ତୁ। ମୁଁ ଚେଷ୍ଟା କରିବି ତାଙ୍କୁ ଏସବୁ ମାର୍ଗକୁ ନେଇଯିବା ପାଇଁ। ସେ ଚଢ଼େଇଟି କହିଲା। ଶିବଶମ୍ଭୁ କହିଲେ, ହଉ ତଥାସ୍ତୁ, ତୁମର ସବୁ ମନ ଇଚ୍ଛା ପୂରଣ ହେବ, ତୁମେ ଏଥର ଯାଇପାର। ସେ ଶିବଶମ୍ଭୁକୁ ପ୍ରଣାମ କରି, ମାତାଙ୍କୁ ପ୍ରଣାମ କରି ସେଠାରୁ ପଳେଇ ଆସିଲା ଚଢ଼େଇଟି। କିଛି ଦିନ ପରେ, 9 ମାସ ପରେ ସେ ମାତାଙ୍କ ପୁତ୍ର ସନ୍ତାନ ଗୋଟେ ହେଲା। ସେ ଚଢ଼େଇ ଭାବିଲା, ମୋ କର୍ମର ଫଳ ମୋତେ ମିଳିଗଲା, ମୋ କଷ୍ଟରେ ଯାଇଥିବା ଫଳ ଏତେବେଳେ ମୋତେ ମିଳିଗଲା। ସେ ବହୁତ ଖୁସି ହେଲା। କିନ୍ତୁ କିଛି ଦିନ ବିତିଗଲା, ସେ ପିଲାଟି ଟିକେ ବଡ଼ ହେଲା। ବର୍ଷେ 2 ବର୍ଷ ବିତିଗଲା, 3 ବର୍ଷ ବିତିଗଲା, କୌଣସି ପୂଜା ପର୍ବତୀ କଲେନି, କୌଣସି ଭଗବାନଙ୍କୁ ସ୍ମରଣ କଲେନି। ତାଙ୍କ ମାତା ପିତା ଯେମିତି ରାସ୍ତାରେ ଯାଉଥିଲେ, ଖାଲି ଟଙ୍କା ଇନକମ୍ କରିବା ସେଇ ସେଠଙ୍କର କାମ ଥିଲା, କିନ୍ତୁ ଭଗବାନଙ୍କ ପ୍ରତି ଭକ୍ତି ନୁହେଁ, ଖାଲି ଟଙ୍କାରେ ବୁଡ଼ି ରହୁଥିଲେ ଆଉ ତାଙ୍କର କାମ ଚାଲୁ ରହୁଥିଲା। କିନ୍ତୁ କୌଣସି ଭଗବାନଙ୍କୁ ପ୍ରାର୍ଥନା କରୁନଥିଲେ, କୌଣସି ଗରିବ ଭିକାରୀ ତାଙ୍କ ଘରକୁ ଗଲେ ଖାଇବାକୁ ଦେଉନଥିଲେ, କୌଣସି କିଛି ଦାନ ଧର୍ମ କିଛି ବି କରୁନଥିଲେ। ତ ସେ ଚଢ଼େଇ ଦେଖି ବ୍ୟତିବ୍ୟସ୍ତ ବିବ୍ରତ ହୋଇପଡ଼େ। 4-5 ବର୍ଷ ଯେତେବେଳକୁ ବିତିଯାଏ, ସେତେବେଳକୁ ସେ ଚଢ଼େଇ ପୁଣି ଆଉ ଥରେ ଯାଇ ପହଞ୍ଚେ ଶିବଶମ୍ଭୁଙ୍କ ପାଖରେ କୈଳାସରେ। ଯାଇ ପୁଣି ମାତାଙ୍କ ପାଦ ତଳେ ମୁଣ୍ଡ କୋଡ଼ିବାକୁ ଆରମ୍ଭ କରିଦିଏ ଆଉ ମାତାଙ୍କୁ କୁହେ, ମାତା, କ'ଣ କଲ ମାତା? ମୁଁ ତ ମୋ ପ୍ରାଣପଣେ ଚେଷ୍ଟା କରି ବର ମାଗି ନେଇଗଲି, କିନ୍ତୁ ଗୋଟେ କଥା ମାତା, ସେମାନେ ଜମା ଭକ୍ତି କରୁନାହାନ୍ତି, କ'ଣ କରାଯିବ? ମୁଁ ମୋର ପ୍ରାଣପଣେ ଚେଷ୍ଟା କରୁଛି କହିବା ପାଇଁ, କିନ୍ତୁ ମୁଁ ତ ଗୋଟେ ଚଢ଼େଇ, କେମିତି କହିପାରିବି? ମାତା କହିଲେ, ହଉ ଠିକ୍ ଅଛି, ମୁଁ ଶିବଶମ୍ଭୁକୁ ପଚାରୁଛି କ'ଣ କରାଯିବ। ଶିବଶମ୍ଭୁ ସେଠାରେ ହିଁ ବସିଥିଲେ। ଶିବଶମ୍ଭୁ କହିଲେ, ମୁଁ ତ ପ୍ରଥମରୁ କହୁଥିଲି, ସେମାନେ ଭଗବାନଙ୍କୁ ଡାକିବେନି, ସେମାନେ ଟଙ୍କା ପଛରେ ଗୋଡ଼ିବେ। ଟଙ୍କା ପଇସା ସେମାନଙ୍କ ପାଖରେ ସବୁ କିଛି ଅଛି ତ ସବୁ କିଛି ଅଛି। ସେମାନେ ଆରାମ ଆଳସ୍ୟତା ଖୋଜିବେ, କାମନା ବାସନା ଖୋଜିବେ। ତ ସେଥିପାଇଁ କ'ଣ କରାଯିବ? ମୁଁ ତ ତମ କଥା ଅନୁସାରେ ସେମାନଙ୍କୁ ପୁତ୍ର ସନ୍ତାନଟି ଦେଲି। ସେ ଯଦି ଭକ୍ତି ନ କରିବେ, ଯଦି ଦାନ ଧର୍ମ ପୁଣ୍ୟ ନ କରିବେ, ତାହେଲେ ତାଙ୍କ ପିଲାର ଆୟୁଷ ବହୁତ କମ ହେବ। ଯଦି ମୋତେ ପୂଜା ନ କରିବେ, ତାଙ୍କ ପିଲାର ଆୟୁଷ ବହୁତ କମ ହେବ। ତ ଶିବଶମ୍ଭୁ ଏଇ କଥା କହିଲା ପରେ ତ ମାତା କହିଲେ, କିଛି ତ ପ୍ରଭୁ ବାଟ କାଢ଼ନ୍ତୁ। ପ୍ରଭୁ କହିଲେ, ହଉ ଠିକ୍ ଅଛି, ଆମେ ଏଇ ଶିବରାତ୍ରିରେ ତାଙ୍କ ଘରକୁ ଯିବା ସନ୍ଥ ରୂପରେ ଆଉ ତାଙ୍କୁ କିଛି ରାସ୍ତା ବତେଇ ଦେଇ ଆସିବା। ତ ଶିବଶମ୍ଭୁ ନିଜେ, ଭଗବାନ ନିଜେ ମାତା ଓ ପିତା ସନ୍ଥ ରୂପରେ ତାଙ୍କ ଘର ପାଖରେ ଯାଇ ପହଞ୍ଚିଲେ। ସନ୍ଥ ରୂପରେ ଯେତେବେଳେ ତାଙ୍କ ଘର ପାଖରେ ଯାଇ ପହଞ୍ଚିଲେ, ସେ ରାସ୍ତା ଦେଇ ଯାଉଥିଲେ, କହିଲେ ଭିକ୍ଷାଂ ଦେହି। ତାଙ୍କୁ କହିଲେ, ଆଜି ଆମକୁ ଭୋକ ଲାଗିଛି, ଏଇ ଘରେ ଆମେ ଆଜି ଖାଇବା। ଯେତେବେଳେ କବାଟ ପାଖରେ ଆସି ବାଡ଼ନ୍ତି ଆଉ କୁହନ୍ତି, ଆମକୁ ଭୋକ ବହୁତ ଜୋର ଲାଗିଛି, ଆପଣ କିଛି ଆମକୁ ଖାଇବାକୁ ଦିଅନ୍ତୁ। ତାଙ୍କ ସ୍ତ୍ରୀ କିଛି କୁହନ୍ତିନି, ଆସି କବାଟ ପାଖରେ ଛିଡ଼ା ହୋଇ ଦେଖନ୍ତି। ତ ବାବା କୁହନ୍ତି, ଯଦି ତମେ ଖାଇବାକୁ ନ ଦେବ, ତାହେଲେ ଆମେ ଅଭିଶାପ ଦେଇଦେବୁ, ଆଉ ଅଭିଶାପ ଦେଇଦେବୁ ଯେ ଧନ ଟଙ୍କା ପଇସା ତମ ସବୁ ନଷ୍ଟ ହେଇଯିବ, ଧୀରେ ଧୀରେ ତମେ ନାଶ ପାଇଯିବ, ସବୁ କିଛି ତୁମର ନଷ୍ଟ ହେଇଯିବ। ଯେତେବେଳେ ଏଇ କଥା ଶୁଣେ ତ ସେ ସେଠଙ୍କ ସ୍ତ୍ରୀ ତାଙ୍କ ଘର ଭିତରକୁ ହାତ ଧରି ଟାଣି ଆଣେ ଆଉ କୁହେ, ଏଇଠି ବସନ୍ତୁ ଆଜ୍ଞା, ମୁଁ ଆପଣଙ୍କ ପାଇଁ ସବୁ ଖାଇବା ପତ୍ର ସବୁ କିଛି ତିଆରି କରୁଛି। ସେ ସବୁ କିଛି ପରିବା ପତ୍ର ତିଆରି କରିବାରେ ଲାଗିଯାଏ। ଭଗବାନ ଶିବ ଶମ୍ଭୁ ଆଉ ମାତା ପାର୍ବତୀ ବସିଥାନ୍ତି, ଖାଇବା ପାଇଁ ଯାଇଥାନ୍ତି। ତ ତାଙ୍କ ପୁତ୍ର ଏବାଟେ ଯାଇ ରୁଟି ଘିନି ଆସେ ତ କେତେବେଳେ ପରିବା ଟିକେ ପନିପରିବା ଆଣି ଦେଇଦିଏ। ବହୁତ ଚଞ୍ଚଳ ରୂପରେ କାମ କରେ। ମାତା ଭାବନ୍ତି, ଦେଖୁଛ ତ ମହାଦେବଙ୍କ ପ୍ରସାଦ କେମିତି ଚଞ୍ଚଳ, କେତେ ଚଞ୍ଚଳ ଆଉ କେତେ ଆଗ୍ରହୀ କାମ ପ୍ରତି। ବହୁତ ଶୀଘ୍ର ଶୀଘ୍ର ଯାଇ ମାତାଙ୍କୁ ପିତାଙ୍କୁ ରୋଟି ଦିଏ, ପରିବା ଦିଏ, ପନିପରିବା ଦିଏ, ବହୁତ କିଛି ଦେଇଦିଏ ଖାଇବାକୁ। ଆଉ ମାତାଙ୍କ ପିତାଙ୍କ ସେବା କରିବାରେ ଲାଗିଯାଏ, ପାଣି ଆଣି ଦିଏ। ତ ଖିଆ ସରିଲା ପରେ ସେଠ ଆସି ପହଞ୍ଚନ୍ତି। ସେଠ ପହଞ୍ଚିଲା ପରେ ଦେଖନ୍ତି ଆଉ ତାଙ୍କ ସ୍ତ୍ରୀଙ୍କ ପାଖରୁ ସବୁ କଥା ଜାଣିପାରନ୍ତି। ଆଉ ଯେତେବେଳେ ସେମାନେ ଖାଇବା ପରେ ଉଠି ବାବା ଆଉ ମାତା ଯାଆନ୍ତି, ତ ସେମାନେ ଯାଇ ତାଙ୍କ ପାଦ ତଳେ ପଡ଼ିଯାଆନ୍ତି। କୁହନ୍ତି, ଆମ ଦ୍ୱାରା ଯଦି କିଛି ବି ଭୁଲ ହେଇଛି, ଆମକୁ କ୍ଷମା କରିଦେବେ ଆଜ୍ଞା ସନ୍ଥ ମହାରାଜ। ନା ନା, ତୁମ ଦ୍ୱାରା କିଛି ଭୁଲ ହେଇନି। ନା, ଆମେ କାହାରିକୁ କୌଣସି ଦିନ ଭିକାରୀକୁ ହଉ, କୌଣସି ବାବାଜୀଙ୍କୁ ହଉ, କୌଣସି ସନ୍ନ୍ୟାସୀଙ୍କୁ ହଉ ବା ମହାରାଜଙ୍କୁ ହଉ, କୌଣସି ଏଇ ଭିକାରୀ କୌଣସି ବି ଲୋକଙ୍କୁ ଆମେ କୌଣସି ଲୋକଙ୍କୁ ଖାଇବାକୁ ଦେଇନୁ, ଗୋଟିଏ ପତ୍ର ବି ଖାଇବାକୁ ଦେଇନୁ। ଆପଣମାନେ ଆଜି ଆମ ଘରେ ଖାଇଲେ। ଆଉ ଆମେ କୌଣସି ଦାନ ଧର୍ମ କରୁନୁ, କୌଣସି ଜାଗାରେ ପୂଜା ପ୍ରଭୃତି କରୁନୁ, ଆମେ ଜାଣୁନୁ କ'ଣ କେଉଁ ପ୍ରକାର ସେବା ସନ୍ନ୍ୟାସୀମାନଙ୍କର କରାଯାଏ। ତ ଆପଣମାନେ ଆମକୁ କେଉଁଠି ଭୁଲ ରହିଲା କୁହନ୍ତୁ, ଆମେ ତ ଜାଣୁନୁ ନା। ତ ବାବା ଶିବଶମ୍ଭୁ ସେଇଠି କହିଲେ ଯେ ଆଜିଠୁ ତମେ ଏଇସବୁ କର, ନହେଲେ ତୁମ ପୁତ୍ରର ଆୟୁଷ କମିଯିବ ଆଉ ତୁମ ପୁତ୍ର ବହୁତ ଶୀଘ୍ର ମୃତ୍ୟୁକୁ ପ୍ରାପ୍ତ କରିବ, ତୁମର ସବୁଠୁ ବଡ଼ ବିନାଶ ହବ। ସେଥିପାଇଁ ତମେ ଆଜିଠୁ ସାଧୁ ସନ୍ନ୍ୟାସୀ ବା ସନ୍ଥ ଭିକାରୀ ମାନଙ୍କୁ ଖାଇବାକୁ ଦିଅ, ଦାନ କର। କିଛି ଦାନ କଲେ, ଏତେ ଟଙ୍କା ପଇସା ରଖି କ'ଣ କରିବ? କିଛି ଦାନ କର, କିଛି ପୁଣ୍ୟ ଅର୍ଜନ କର ଆଉ ଭଗବାନଙ୍କ ପୂଜା କର। ଆଉ ଜାଣିଛ ତମେ ଏ ପୁତ୍ର ଯେଉଁ ପାଇଛ, ଏ ଛୁଆ ପିଲାଟି ହେଇଛି, ଏହା ତୁମ ଭାଗ୍ୟର ଫଳ ନଥିଲା, ତୁମ କର୍ମର ଫଳ ନଥିଲା। ଏଟା ଏଇ କର୍ମ ଇଏ ଜଣେ ଭକ୍ତର ତା ଭକ୍ତିର ଫଳ। ସେ ଜଣେ ଏ ତ ଚଢ଼େଇ, ସେ ଜଣେ ଚଢ଼େଇ ଯାଇ ମୋ ପାଖରେ ଗୁହାରି କରିବାରୁ ଏ ପିଲାଟି ତମ ପାଖରେ ହେଇଛି। ନା, ସେ କିଏ ଚଢ଼େଇ? ନା, ଶିବଶମ୍ଭୁ ତାଙ୍କ ନିଜ ରୂପରେ ଆସିଲେ, ସେ ମାତା ବି ତାଙ୍କ ନିଜ ରୂପରେ ଆସିଲେ। ଆଉ ସେ ଚଢ଼େଇ ହଠାତ୍ କି ବାହାରି ଆସିଲା ଗୋଟେ ଜାଗାରୁ। ଆଉ ସେ ଚଢ଼େଇ ଆସି ସିଏ ବି ଶିବଶମ୍ଭୁକୁ ପ୍ରଣାମ କରିଲା ଆଉ କହିଲା, ବାବା ପ୍ରଣାମ, ମାତା ପ୍ରଣାମ। ଆଉ ସେଇଠି ଜାଣିପାରିଲେ ଯେ ସେମାନେ ଯେ ଏମାନେ ଭଗବାନ ନିଜେ ଆମ ଘରକୁ ଖାଇବାକୁ ଆସିଥିଲେ। ତାଙ୍କର ବହୁତ ବଡ଼ ଭାଗ୍ୟ ଥିଲା, ବହୁତ ବଡ଼ ଭାଗ୍ୟ ଯେ ଭଗବାନ ନିଜେ ତାଙ୍କ ଘରକୁ ଆସିଲେ ଶିବରାତ୍ରି ଦିନ ଖାଇବା ପାଇଁ। ଆଉ ଖାଇ କହିଗଲେ, କହିଲେ ଯେଉଁ ଲୋକ ଶିବରାତ୍ରି ଭଳି ବ୍ରତ କରେ, ମହାଶିବରାତ୍ରି ଭଳି ବ୍ରତ କରେ ଆଉ ସ୍ୱଚ୍ଛ ମନ ପବିତ୍ର ହୃଦୟରୁ ଏହି ବ୍ରତ କରିବ, ଶିବରାତ୍ରି ବ୍ରତ କରିବ, ତା ଘରେ କୌଣସି ଅସୁବିଧା ରହିବନି, ତା ଘର ସବୁ ଦୁଃଖ ସମସ୍ୟା ଦୂର ହେବ। ଆଉ ମନ ଧ୍ୟାନର ସହିତ ପ୍ରାଣର ସହିତ ଯିଏ ମୋତେ ସ୍ମରଣ କରିବ, ଏଇ ଶିବରାତ୍ରି ବ୍ରତ କରିବ, ମୋତେ ପୂଜା କରିବ ଆଉ ଦାନ ଧର୍ମ କରିବ, ସତ୍କର୍ମରେ ଲିପ୍ତ ରହିବ, ତ ତା ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବ। ଆଉ ସେ ସବୁବେଳେ ଯେତେ କରୁଛି, ଯେତେ ବଡ଼ ଜଘନ୍ୟ ଅପରାଧ କରୁନା କାହିଁକି ନା, ଆପଣ ଭୁଲ କରି ଭଗବାନଙ୍କ ପାଖକୁ ଯିବେ କି ନା, ଯଦି ବି ଭୁଲ ହେଇଯାଇଛି ଆଜିଠୁ ଠିକ ରାସ୍ତା ଧରି ନିଅନ୍ତୁ, ଭଗବାନ ଶିବ ଶମ୍ଭୁଙ୍କୁ ଡାକନ୍ତୁ। ଏ ଭିଡ଼ିଓର ମୂଳ ଉଦ୍ଦେଶ୍ୟ ହେଉଛି କହିବା ପାଇଁ ଯେ ଆପଣ ଭକ୍ତି ମାର୍ଗରେ ଯାଆନ୍ତୁ ଆଉ ଭଗବାନଙ୍କୁ ସ୍ମରଣ କରନ୍ତୁ, ଶିବ ଶମ୍ଭୁଙ୍କୁ ଡାକନ୍ତୁ। ମୁଁ କହୁଛି ଭାଇ, ଆପଣ ଯେତେ ବି ଭୁଲ କରିଥାନ୍ତୁ ନା କାହିଁକି ଜୀବନରେ, ଆଜିଠୁ ବଦଳନ୍ତୁ। ଆଜିଠୁ ଆପଣମାନେ ବଦଳି ଏଇ ମହାଶିବରାତ୍ରିରେ ଯେଉଁମାନେ ବି ଏ କାହାଣୀକି ଶୁଣୁଛନ୍ତି ନା, ମହାପୁଣ୍ୟ ଅର୍ଜନ କରୁଛନ୍ତି ଏ କାହାଣୀରୁ, ମହାପାପ ତାଙ୍କର ବିନାଶ ହେଉଛି। ଏ କାହାଣୀ ତାଙ୍କ ପାଇଁ ଏମିତି ଗୋଟେ ମାନେ ରାମବାଣ ଦେଇଯିବ ଯେ ତାଙ୍କ ଜୀବନରେ ସବୁ କିଛି ପରିବର୍ତ୍ତନ ହେଇଯିବ। ଏ ଭିଡ଼ିଓର ପ୍ରତିଟି କଥାକୁ ଯଦି ଆପଣ ମାନିକି ଆପଣଙ୍କ ଜୀବନରେ ପକେଇ ଚାଲିବେ, ଯଦି ଶିବ ଭଗବାନ ଜିଅନ୍ତା ଠାକୁର, ଶିବ ଜିଅନ୍ତା ଠାକୁର, ତାଙ୍କୁ ଯଦି ପୂଜା କରିବେ, ଆପଣଙ୍କର ଯଦି ପୁତ୍ର ବା ପୁତ୍ରୀ ସନ୍ତାନ ବି ଦରକାର ବା ଯଦି ହେଇନାହାନ୍ତି ପିଲାପିଲି, ଆପଣଙ୍କ ପାଖରେ ପିଲାପିଲି ବି ହେବେ। ଆଉ ଶିବ ଜଣେ ଏମିତି ଦେବତା, ସେ ଆପଣ ଯାହା ମାଗିବେ ସେ ଦେଇଦେବେ। ସେ ଜଣେ ମାନେ ବହୁତ ଦୟାଶୀଳ ଆଉ ବହୁତ କୃପାବାନ। ତ ସେଥିପାଇଁ ଆଜିଠୁ ଯଦି ବି ଶିବ ଶମ୍ଭୁଙ୍କର ବ୍ରତ କରିନାହାନ୍ତି, ମହାଶିବରାତ୍ରି ବ୍ରତ କରନ୍ତୁ ଆଉ ମହାଶିବରାତ୍ରିରେ ଭଗବାନଙ୍କୁ ଡାକନ୍ତୁ, ସୋମବାର ବ୍ରତ କରନ୍ତୁ। ଆଉ ଯେଉଁମାନେ ବି ଯଦି କରୁଛନ୍ତି, ତାହେଲେ ମହାପୁଣ୍ୟ ଅର୍ଜନ କରୁଛନ୍ତି ଆଉ ତାଙ୍କ ଜୀବନରେ ସବୁ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବ। ତ ଏ ଭିଡ଼ିଓକୁ ଏଇଠି ରଖୁଛି ଆଜ୍ଞା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ମୋ ସହିତ ଯଦି ଯୋଡ଼ି ନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ସହିତ ଯୋଡ଼ି ଯାଆନ୍ତୁ। ଆପଣମାନଙ୍କ ଜୀବନରେ ଶିବ ଶମ୍ଭୁ ଭଗବାନ ଶିବଶଙ୍କର ସବୁ କଲ୍ୟାଣ କରନ୍ତୁ, ଆପଣମାନଙ୍କ ଜୀବନକୁ ବହୁତ ବଦଳାନ୍ତୁ। ଆପଣମାନଙ୍କ ଜୀବନରେ ଏମିତି ସୁନ୍ଦର ସୁନ୍ଦର କଥା ଶୁଣି ଆପଣମାନେ ଜୀବନକୁ ବହୁତ ସୁଚାରୁ ରୂପେ ବିତାନ୍ତୁ ଆଉ ଆପଣମାନଙ୍କ ଜୀବନ ବହୁତ ସୁନ୍ଦରମୟ ହଉ। ହର ହର ମହାଦେବ।